ଆମେ ଜାଣିଛେ, ମୋ ବାପା ଇଏରୁ ଅମଳରୁ ମୁଁ ଜାଣିଛି, ଭଉଁରୀ ହେଲା ଦିନ ମନ୍ଦିର ପ୍ରଶାସନ ଅନୁମତି ଦିଏ ବାଣ ଫୁଟେଇବା ପାଇଁ। କିନ୍ତୁ କୋଉ ବାଣୁଆକୁ ଅନୁମତି ଦିଏ, କୋଉ ବାଣୁଆକୁ ଅନୁମତି ଦିଏ, କୋଉ ବାଣୁଆକୁ କେତେ ପଇସା ଦିଆଯାଏ, କେତେ ଟଙ୍କାର ବାଣ ଏଠିକି ଆସେ, ତାର ତଦନ୍ତ ହେବା ଦରକାର। ସେଇ ବାଣୁଆ କାହାକୁ ଦେଇଥାଏ? ଯେଉଁମାନେ ବାଣ ଫୁଟାନ୍ତି ସେମାନେ ବାଣ ଫୁଟେଇବା ପାଇଁ ଯୋଗ୍ୟ କି? ବାଣ ଫୁଟେଇବା ଜାଣିଛନ୍ତି କି? ତାର ତଦନ୍ତ ହେବା ଦରକାର। ତାପରେ ମଧ୍ୟ ଯଦି ମନ୍ଦିର ପ୍ରଶାସନ ବାଣ ଦେଇଛି, ତାହେଲେ କେତେ ଜାଗାରେ ବାଣ ଦେଇଛି? କାହିଁକି ନା କାଲି 3-4 ଜାଗାରେ ବାଣ, ଏଠି 3-4 ଜାଗାରେ ବାଣ ଫୁଟୁଥିଲା। କୋଉ ଜାଗାରେ ମନ୍ଦିର ପ୍ରଶାସନର ବାଣ ଫୁଟୁଥିଲା? ଏଇ ଜାଗାରେ ନା ସେଇ ଜାଗାରେ ନା ସେଇ ଜାଗାରେ, କୋଉ ଜାଗାରେ? ଯଦି ଏଇ ଜାଗାରେ ମନ୍ଦିର ପ୍ରଶାସନର ବାଣ ଫୁଟୁନଥିଲା, ତାହେଲେ ଏଇ ଜାଗାରେ ବାଣ ଫୁଟଉଥିଲା କିଏ? ତାର ତଦନ୍ତ ହେବା ଦରକାର। ତାର ତଦନ୍ତ ହେବା ଦରକାର। ଏଇ ଜାଗାରେ ବାଣ ଫୁଟଉଥିଲା କିଏ ଆଉ ବାଣ ଫୁଟେଇବା ବ୍ୟକ୍ତି କିଏ? ତା ଛଡ଼ା ଇଏ ହେଉଛି ମନ୍ଦିର। ଆପଣ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା 5T ସଚିବ କହିଛନ୍ତି ଯେ ଆମେ ନବକଳେବର କରିଛୁ, ପୁରୀକୁ ସୌନ୍ଦର୍ଯ୍ୟକରଣ କରିଛୁ, କରିଛନ୍ତି, ଦେଖିବା ପାଇଁ ଇଏ କରିଛନ୍ତି। ଇଏ ହେଉଛି ପବ୍ଲିକ ଦେଖିବା ଜାଗା। ପବ୍ଲିକ ଦେଖିବା ଜାଗାରେ ବାଣ ଫୁଟେଇବା ପାଇଁ ଅନୁମତି ଦେଲା କିଏ? ବାଣ ଫୁଟେଇବା ପାଇଁ ଅନୁମତି ଦେଲା କିଏ? ଇଏ ହେଉଛି ଗୋଟେ ପ୍ରଥମ କ୍ୱେଶ୍ଚିନ୍। ପ୍ରଶାସନ ଦେଲା କିଏ? ଯଦି ଦେଇଛି, ପ୍ରଶାସନ ଦେଇଛନ୍ତି। ଯଦି ପ୍ରଶାସନ ଦେଇଛନ୍ତି, ତାହେଲେ ଟ୍ରାଫିକ ଜାମ୍ ହେଲା, ପ୍ରଶାସନ କୋଉଠି ଥିଲା? କାଲି ଯେତେବେଳେ ଟ୍ରାଫିକ ଜାମ୍ ହେଲା, ପ୍ରଶାସନ କୋଉଠି ଥିଲା? ଏଠି କେବଳ ଏଇ ଲାଇନରେ ମୁଁ କାଲି ଦେଖିଛି ଫାଇର ଇଏ ବାଲା 10 ଲୋକ ଥିଲେ, ସେପଟେ 15 ଲୋକ, 25 ଲୋକ ଏଠି ଫାଇର ଷ୍ଟେସନ ବାଲା ଥିଲେ। ଆପଣ ମଧ୍ୟ ମୋ କଥାକୁ ଆପଣ ଫାଇର ଷ୍ଟେସନର ଅଫିସରଙ୍କୁ ମଧ୍ୟ ପଚାରି ପାରନ୍ତି। 25 ଲୋକ ହିଁ ଥିଲେ। ଏଠି 10 ଲୋକ, ସେପଟେ 15 ଲୋକ। ଏଇ 10 ଲୋକ ମଧ୍ୟ ପାଖରେ ଗୋଟେ ଷ୍ଟ୍ରେଚର ମଧ୍ୟ ନଥିଲା। ଯଦି କିଏ ବୁଡ଼ିଯିବ କାହାକୁ ନବା, ଗୋଟେ ଷ୍ଟ୍ରେଚର ମଧ୍ୟ ନଥିଲା। ଇଏ ହେଉଛି ଆମ ମେଡିକାଲର ଦୁର୍ଭାଗ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଡେଣ୍ଡିବା ପିଟିକିରି କହିଦେଉଛନ୍ତି, ମୁଁ 5T ଇଏରେ ମେଡିକାଲ କରିଦେଲି, ଇଏ କରିଦେଲି, ସବୁ କରିଦେଲି, ଅମକ କରିଦେଲି। କ'ଣ ହବ? କେବଳ ଦେଖିବାକୁ ସୁନ୍ଦର, ଦେଖିବାକୁ ସୁନ୍ଦର। ମେଡିକାଲ ଭିତରେ ଡକ୍ଟର ନାହାନ୍ତି କି ନର୍ସ ନାହାନ୍ତି, କେହି ନାହାନ୍ତି। ଅଛନ୍ତି? କେହି ନାହାନ୍ତି। କାଲି ରାତି 10:20, 10:30 ହବ, 10:20ରୁ 10:30 ହବ, ଠିକ୍ ଟାଇମ୍ କହିପାରିବିନି, 10:20ରୁ 10:30 ହବ, ଯେତେବେଳେ ଆମେ ଏଇଠୁ ଗୋଟେ ଇ ଅଟୋରେ ନେଲୁ।
ଏ ଘଟଣା ତଦନ୍ତ ତ ହବ।
ତଦନ୍ତ ହଷ୍ଟେଲ ଆରମ୍ଭ କଲି ବା ହଷ୍ଟେଲ ବ୍ୟବସ୍ଥା।
ହସ୍ପିଟାଲ ବ୍ୟବସ୍ଥା କଣ ଥିଲା?
ଯେତେବେଳେ ଆମେ ଏଇଠୁ ଇ ଅଟୋରେ ଗଲୁ, ଅଧା ବାଟରେ ଆମ୍ବୁଲାନ୍ସରୁ ମେଡିକାଲ ଗଲୁ, ମେଡିକାଲରେ ଡକ୍ଟର ନାହାନ୍ତି, 2ଟା ଡକ୍ଟର, 2ଟା ନର୍ସ। ଇଏ ହେଉଛି ପୁରୀ ଜିଲ୍ଲାର ସବୁଠୁ ବଡ଼ ହସ୍ପିଟାଲ। ଆପଣ ଜାଣିଥିବେ, 6ଟା ନିର୍ବାଚନ ମଣ୍ଡଳୀକୁ ନେଇକରି ଗୋଟାଏ ହସ୍ପିଟାଲ, ବଡ଼ ହସ୍ପିଟାଲ ପୁରୀ ହସ୍ପିଟାଲ। 2ଟା ଡକ୍ଟର, 2ଟା ନର୍ସ ରାତି 10ଟାରେ ଶୋଭା ପାଉଛନ୍ତି ଆପଣଙ୍କର ଇଏ। ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଣ୍ଡିମା ପଡ଼ୁଛନ୍ତି, ମୁଁ କରିଦେଲି, 5Tରେ ଉନ୍ନତି କରିଦେଲି, ସବୁ କରିଦେଲି, ଇଏ କରିଦେଲି। ଉଦାହରଣ ସ୍ୱରୂପ ଟିକିଏ ପୂର୍ବରୁ ମଧ୍ୟ 5T ସଚିବ ଆସିଥିଲେ, ସେ ସାର୍ଙ୍କର ନାଁ ମୁଁ କ'ଣ ଜାଣିନି, କିନ୍ତୁ ମେଡିକାଲ ବାବଦରେ ତାଙ୍କୁ କୋଶ୍ଚିନ୍ ଯେତେବେଳେ ପଚରା ହେଲା, ଏଇ ଇଏ ମିଡ଼ିଆ ମାଧ୍ୟମରେ ଯେତେବେଳେ କୋଶ୍ଚିନ୍ ପଚରା ହେଲା, ତାଙ୍କେ ପୁରା ସାଇଲେନ୍ସ ହେଇଗଲେ, କିଛି କହିଲେନି। ମୁଁ ସେଇ ସାର୍ଙ୍କୁ ପଚାରିବାକୁ ଚାହେଁ ଯେ ଆପଣ ଏଇଠି ଆସିଥିଲେ କୋଉଥିପାଇଁ? ଆଉ ଆସିଥିଲେ କୋଉଥିପାଇଁ ମୁଁ ତ ଛାଡ଼ନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସବୁ ଖର୍ଚ୍ଚ କରିବୁ। ଆପଣ ଯଦି ସବୁ ଖର୍ଚ୍ଚ କରୁଛନ୍ତି, ଯଦି ସବୁ ମେଡିକାଲରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଗୋଟେ ପିଲା ମଲା କ'ଣ ପାଇଁ? ଭୁବନେଶ୍ୱରରେ 2ଟା ମେଡିକାଲ କାହିଁକି ତାଙ୍କୁ ମାନେ ଫେରାଇ ଦେଲା? ଏଠୁ ଯେତେବେଳେ ପୁରୀରୁ ଟ୍ରାନ୍ସଫର ହେଲା ଭୁବନେଶ୍ୱର ଗୋଟେ ମେଡିକାଲ, ସିଏ ଫେରାଇ ଦେଲା। ଉଦାହରଣ ଦେବି, ସମ୍ ହସ୍ପିଟାଲ ଫେରାଇ ଦେଲା। ତାପରେ ମଧ୍ୟ ଗୋଟେ ମେଡିକାଲକୁ ଗଲା, ସିଏ ଫେରାଇ ଦେଲା। ଯେ ସେଇ ପିଲା, ତା ନାଁଟା କ'ଣ, ଗୋଟେ ଛୋଟିଆ 15 ବର୍ଷର ପିଲାଟା କଟକ ଯିବା ରାସ୍ତାରେ ମରିଗଲା। କ'ଣ ପାଇଁ ମଲା? ଆପଣଙ୍କର ଅବହେଳା ଯୋଗୁରୁ। ଆପଣ ଯଦି ଡିଣ୍ଡିମ ପିଟୁଛନ୍ତି, ମୋର ବିଜୁ ସ୍ମାର୍ଟ କାର୍ଡ ଅମୁକ ହବ, ସବୁକ ହବ ସବୁ ଜାଗାରେ, ତାହେଲେ କାହିଁକି ଘରୋଇ ହସ୍ପିଟାଲ ଫେରସ୍ତ କଲେ? କାହିଁକି ଭୁବନେଶ୍ୱର ଆପଣ ପଠାଉଥିଲେ? ଆପଣ ଡାଇରେକ୍ଟ କଟକ ପଠେଇଲେନି? ଆପଣ ଡାଇରେକ୍ଟ କଟକ ପଠେଇଲେନି? କାହିଁକି ଭୁବନେଶ୍ୱର ପଠାଉଥିଲେ ଆପଣ? କାହିଁକି ପଠାଉଥିଲେ ଆପଣ ଭୁବନେଶ୍ୱର? ଆପଣ ଡାଇରେକ୍ଟ କଟକ ପଠେଇଲେନି? କଟକରେ ସେ ଲୋକ ବଞ୍ଚି ଯାଇଥାନ୍ତା, ବଞ୍ଚିଥାନ୍ତା କି ମରିଥାନ୍ତା, ତାଠୁ ପଙ୍ଗୁ ହେଇଯାଇଥାନ୍ତା, ସେ ପରର କଥା। ତାପରେ ମଧ୍ୟ ଆପଣ କହିଲେ ଆମେ ସହାୟତା ରାଶି ଦେବୁ। କେତେ ଟଙ୍କା ଦେବେ ଆଜ୍ଞା ଆପଣ ସହାୟତା ରାଶି? ଗୋଟେ ଲୋକ ମରିଗଲା, ଗୋଟେ ଲୋକ ମରିଗଲା, ଗୋଟେ ପରିବାର ଭାସିଗଲା, ଆପଣ 2 ଲକ୍ଷ ଟଙ୍କା ଦେବେ, ତା ପରିବାରଟା କ'ଣ 2 ଲକ୍ଷରେ ଚଳିଯିବ? ମୁଁ କହୁଛି, ମୋ ସହିତ ଯଦି କଥା ମିଳେଇବେ, ମୁଁ କହୁଛି ଯେଉଁମାନେ ଆଜି ଏଇ ଦୁର୍ଘଟଣାରେ ଇଏ ହେଇଛନ୍ତି, ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ସହିତ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳୁ, ଯାହାଫଳରେ ତାଙ୍କ ଇଏ ଆଜି ପରିବର୍ତ୍ତନ ହବ, ତାଙ୍କ ସଂସାର ବଞ୍ଚିବ। ଆଜି ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରେଇ ଦେଇଛି, ସେ ଚଳିବ କେମିତି? ଆପଣ 2 ଲକ୍ଷ ଦେଇଦେଲେ କିଏ ଚଳିଯିବ?